ମାର୍କଣ୍ଡେଶ୍ୱର ସାହି ପାଣ୍ଡଜଗା ବୁଢ଼ୀମା ତୋଟାରେ ହୋଇଛି ଦ୍ୱାଦଶ ଶ୍ରୀକ୍ଷେତ୍ର ରଜ ମହୋତ୍ସବ। 30ରୁ ଅଧିକ ଦୋଳିରେ ଖେଳ ସହ ରଜପାନ ଖାଇବାର ସୁଯୋଗ ମିଳିଛି। କାର୍ଯ୍ୟକ୍ରମକୁ ସାଂସଦ ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ। ବିଧାୟକ ସୁନୀଲ ମହାନ୍ତି, ବିଜେପି ପୁରୀ ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ପୂର୍ବତନ ପୌର ସଦସ୍ୟ ରବିନାରାୟଣ ଦାସ, ବିଜେଡି ଜିଲ୍ଲା ସମ୍ପାଦକ ବିପିନ ଶତପଥୀ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସକାଳେ ଝିଅମାନଙ୍କୁ ନେଇ ପୁଚି ଖେଳ, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରଜ ମହୋତ୍ସବ କମିଟି ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ ମଞ୍ଚାସୀନ ଥିଲେ। କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
ଯାହାକି ଦିନକୁ ଦିନ ଏହା ଲୋପ ପାଇ ଆସୁଥିଲା, କେବଳ କିଛି ମାତ୍ରାରେ ଗାଁ ଗହଳିରେ ଦେଖାଯାଉଥିଲା, ସହରରେ ତ ଏହା ଟୋଟାଲି ଉପରେ ବନ୍ଦ ଥିଲା। ଆମର ଏଇ 12 ବର୍ଷ ହେଲାଣି ଏଇ ଚେଷ୍ଟାରେ ଆମର ଆରମ୍ଭରୁ ଆମର ଏଇ ପ୍ରୋଗ୍ରାମ 3 ଦିନ ଯାକ ବହୁତ ସୁରୁଖୁରୁରେ ହେଉଛି। ଦିନ ଯାକ ଆମର ବହୁତ କିଛି ପିଲାମାନଙ୍କର, ଛୋଟ କୁନି କୁନି ପିଲାମାନଙ୍କର ପ୍ରତିଯୋଗିତା ହେଉଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆମକୁ ଏତିକି ଖୁସି ଲାଗୁଛି, ଆଜିର ଆମର ଏଇ 12 ବର୍ଷର ପ୍ରଚେଷ୍ଟା ସକାଶେ ସାରା ଓଡ଼ିଶାରେ ବହୁ ଜାଗାରେ ରଜ ହେଲାଣି, ଏତିକି ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଏ ବିରାଟ ଆୟୋଜନ ସେମାନେ 12 ବର୍ଷ ହେଲାଣି କରି ଆସିଛନ୍ତି। ଆଉ ଯେଉଁଭଳି ଭାବେ ସେ ଓଡ଼ିଶାର ଇତିହାସ ତାକୁ ବଜେଇ ରଖିଛନ୍ତି, ତାକୁ ବନେଇ ରଖିଛନ୍ତି, ତାହା ପାଇଁ ସେମାନେ ସାଧୁତାର ପାତ୍ର। ଆଉ ଆଜି ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇଏ ହେଉଛି ବାସ୍ତବିକ ନାରୀ ସଶକ୍ତିକରଣର କାର୍ଯ୍ୟକ୍ରମ। ପ୍ରଥମ ଥର ଧରଣୀକୁ ପୂଜା କରିବା, ମା ପୃଥିବୀଙ୍କ ଉପରେ ଆମେ କେମିତି ଭରସା ରଖିବା, ତାଙ୍କର କେମିତି ମଙ୍ଗଳ ହେବ, ତାଙ୍କର ମଙ୍ଗଳ ହେଲେ ଆମର ମଙ୍ଗଳ ହେବ, ଏଭଳି ଯେଉଁ ଭାବନା ଓଡ଼ିଶାରେ ଥିଲା, ଇଏ ଆଉ ଅନ୍ୟତମ କେଉଁଠି ଆମକୁ ଦେଖିବାକୁ ମିଳିନାହିଁ। ସେଥିପାଇଁ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଏ ଯେଉଁ ଗୀତ ଆଜି ଆଙ୍କର ପ୍ରସ୍ତୁତିକରଣ ହେଲା, ତାହା ମଧ୍ୟ ସମସ୍ତଙ୍କର ହୃଦୟ ସ୍ପର୍ଶ କରିଛି। ମୁଁ ପୁନଶ୍ଚ ବହୁତ ବହୁତ ସାଧୁବାଦ ଜଣାଉଛି ସଂଗଠନ।
ପହିଲି ରଜ ପ୍ରଥମ ଦିବସ ଆଜିର ଉଦ୍ଘାଟକ ଥିଲେ ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ, ବିଧାୟକ ସୁନୀଲ କୁମାର ମହାନ୍ତି। ରଜ ପର୍ବ ଆମ ଓଡ଼ିଶାର ଗୋଟେ ଗଣପର୍ବ। এই ରଜ ପର୍ବକୁ ଆମର ପୁରୀର ଯେଉଁ ସଂସ୍କୃତିକୁ ଆମେ ବଞ୍ଚାଇବା ପାଇଁ ରଜ ପର୍ବ ଆଜିକି 12 ବର୍ଷ ହେଲା ଏଇ ବୁଢ଼ୀମା ପ୍ରାଙ୍ଗଣ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।